ଏଲିୟନ୍ସକୁ ନେଇ ଗବେଷଣା କରୁଥିବା ବୈଜ୍ଞାନିକଙ୍କୁ ମିଳିଛି ବଡ଼ ସଫଳତା। ବ୍ରିଟେନର ବୈଜ୍ଞାନିକଙ୍କୁ ମହାକାଶରେ ଏକ ଗ୍ରହରେ ଏଲିୟନ ରହୁଥିବା ନେଇ ସଂକେତ ମିଳିଛି। K2-18b ନାମକ ଏକ ଗ୍ରହରେ ଜୀବନ ସହ ଜଡ଼ିତ ଗତିବିଧି ନେଇ ବଡ଼ ସଂକେତ ପାଇଛନ୍ତି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଟପ୍ ବୈଜ୍ଞାନିକ। ଏହାକୁ ନେଇ ବୈଜ୍ଞାନିକ 99%ରୁ ଅଧିକ ଆଶ୍ୱସ୍ତ ରହିଥିବା ବେଳେ ଗବେଷଣା ଜାରି ରଖିଛନ୍ତି। 120 ପ୍ରକାଶ ବର୍ଷ ଦୂରରେ ରହିଥିବା ଏହି ଗ୍ରହ ଆକାରରେ ପୃଥିବୀଠାରୁ 8 ଗୁଣା ବଡ଼। ଏହାର ବ୍ୟାସ ପୃଥିବୀର ବ୍ୟାସଠାରୁ 2.5 ଗୁଣା ବଡ଼ ବୋଲି ଜଣାପଡ଼ିଛି। ପୃଥିବୀ ଭଳି ଜୀବନ ସଂକେତ। K2-18b ନାମକ ଗ୍ରହର ବାୟୁମଣ୍ଡଳରେ ଡିଏମ୍ଏସ୍ ନାମକ ଅଣୁର ସନ୍ଧାନ ମିଳିଛି। ପୃଥିବୀରେ ଏହି ଅଣୁକୁ ସମୁଦ୍ରରେ ରହୁଥିବା ଛୋଟ ଶୈବାଳ ବନାନ୍ତି। ଏମାନଙ୍କୁ ଆଖିରେ ଦେଖିବା ସମ୍ଭବ ନୁହେଁ। ତେବେ ଅଧିକ ସଂଖ୍ୟାରେ ରହିଲେ ସେମାନଙ୍କୁ ପାଣି ଉପରେ ଏକ ପ୍ୟାଚ୍ ଭାବେ ଦେଖାଯାଇପାରିବ। ସମାନ ପ୍ରକାରର ଜୀବନ ସେହି ଗ୍ରହରେ ବି ସମ୍ଭବ ହୋଇପାରେ, କାରଣ ଗ୍ରହରେ ଡିଏମ୍ଏସ୍ ଅଣୁ ରହିଥିବା ଜଣାପଡ଼ିଛି। ଗ୍ରହରେ ଜୈବିକ ପ୍ରକ୍ରିୟା ନେଇ ସଂକେତ ମିଳିଛି। ସୌରଜଗତ ବାହାରେ ଜୀବନ ସମ୍ଭାବନା ସନ୍ଧାନ ଦିଗରେ ଏହା ବଡ଼ ସଫଳତା ବୋଲି କେମ୍ବ୍ରିଜର ପ୍ରମୁଖ ବୈଜ୍ଞାନିକ ନିକୁ ମଧୁସୂଦନ କହିଛନ୍ତି। ଜେମ୍ସ ୱେବ୍ ଟେଲିସ୍କୋପରେ ଅଧ୍ୟୟନ। ଜେମ୍ସ ୱେବ୍ ଟେଲିସ୍କୋପରେ ମିଳିଥିବା ତଥ୍ୟକୁ ଅଧ୍ୟୟନ କରିଛନ୍ତି ବୈଜ୍ଞାନିକ। ଏହି ବିଶାଳ ଟେଲିସ୍କୋପକୁ 2021ରେ ଲଞ୍ଚ କରାଯାଇଥିଲା। ଗବେଷଣା ସମୟରେ ବୈଜ୍ଞାନିକମାନେ ସେହି ଗ୍ରହର ବାୟୁମଣ୍ଡଳରେ ଦୁଇଟି ଅଣୁର ସ୍ଥିତି ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ଡାଇମେଥିଲ୍ ସଲଫାଇଡ୍ ବା ଡିଏମ୍ଏସ୍ ଏବଂ ଡାଇମେଥିଲ୍ ଡାଇସଲଫାଇଡ୍ ବା ଡିଏଡିଏସ୍ ନାମକ ଦୁଇ ଅଣୁ କେବଳ ସୂକ୍ଷ୍ମ ଜୀବଙ୍କ ଦ୍ୱାରା ବନାଯାଇପାରିବ। ତେଣୁ ଏହି ଦୁଇ ଅଣୁର K2-18b ଗ୍ରହରେ ଉପସ୍ଥିତି ସେଠାରେ ଜୀବନର ସମ୍ଭାବନା ନେଇ ବଡ଼ ସଂକେତ ଦେଇଛି। ଗ୍ରହରେ ରହିଛି ମହାସାଗର। ଗବେଷଣାରୁ ଗ୍ରହରେ ମହାସାଗର ଓ ଘନ ହାଇଡ୍ରୋଜେନଯୁକ୍ତ ବାୟୁମଣ୍ଡଳ ରହିଥିବା ନେଇ ଜଣାପଡ଼ିଛି। ଯଦି ଗ୍ରହଟି ହାଇସିନ୍ ଦୁନିଆ, ତେବେ ଏହା ମହାକାଶରେ ଢାଙ୍କି ହୋଇ ରହିଥାଇପାରେ। ହାଇସିନ୍ ଶବ୍ଦ ହାଇଡ୍ରୋଜେନ୍ ଓ ମହାସାଗରକୁ ମିଶାଇ କରାଯାଇଛି। ତେବେ ସେହି ଗ୍ରହରେ ମହାସାଗରର ତାପମାତ୍ରା କେତେ ରହିଥିବ, ସେ ନେଇ ସ୍ପଷ୍ଟ ତଥ୍ୟ ଜଣାପଡ଼ିନଥିବା ବୈଜ୍ଞାନିକ ନିକୁ ମଧୁସୂଦନ କହିଛନ୍ତି। ପୃଥିବୀଠାରୁ ଗ୍ରହରେ ତାପମାତ୍ରା ଅଧିକ ରହିଥିବା ଅନୁମାନ କରାଯାଉଛି। ଗ୍ରହଟି ଏକ ଲାଲ ନକ୍ଷତ୍ରର ପରିକ୍ରମା କରୁଛି, ଯାହା ସୂର୍ଯ୍ୟଠାରୁ ଛୋଟ ଓ କମ୍ ଚମକପ୍ରଦ। ସୌରମଣ୍ଡଳ ବାହାରେ ଜୀବନ ସନ୍ଧାନ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଜ୍ୟୋତିଷ ଜୀବନ ବିଜ୍ଞାନର ପର୍ଯ୍ୟବେକ୍ଷଣ ଯୁଗରେ ଆମେ ପ୍ରବେଶ କରିଥିବା ବୈଜ୍ଞାନିକ ନିକୁ ମଧୁସୂଦନ କହିଛନ୍ତି। ଏହା ସହ ଆମ ସୌରମଣ୍ଡଳରେ ମଧ୍ୟ ଜୀବନର ସନ୍ଧାନ ଦିଗରେ ବିଭିନ୍ନ ଗବେଷଣା କରାଯାଉଛି। ଏଥିରେ ମଙ୍ଗଳ, ଚନ୍ଦ୍ର ସମେତ ବିଭିନ୍ନ ଗ୍ରହରେ ଜୀବନ ପାଇଁ ଅନୁକୂଳ ସ୍ଥିତି ନେଇ ଗବେଷଣା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।